ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ନିଜ ନିଜ ସ୍କିନ୍ କେୟାର ନିହାତି ଭାବେ କରୁଥିବେ। ତ ଯୋଉଟା ଯାହା ସ୍କିନ୍ ପାଇଁ ଯେମିତି ସୁଟ୍ କରୁଛି, ଯୋଉ ରେମେଡି ସୁଟ୍ କରୁଛି, ସେଇ ରେମେଡିଜ୍ ଅନୁସାରେ ହିଁ ଆପଣମାନେ ସ୍କିନ୍ କେୟାର କରନ୍ତୁ, ଦେଖିବେ ଭଲ ବେନିଫିଟ୍ ପାଇବେ। ଯଦି ସ୍କିନ୍କୁ ସୁଟ୍ କରୁନି, ଆପଣମାନେ ୟୁଜ୍ କରୁଛନ୍ତି, ନିହାତି ଭାବେ ଆପଣଙ୍କୁ ବ୍ୟାଡ୍ ଇମ୍ପାକ୍ଟ ପକେଇବ ଆଉ ଆପଣଙ୍କ ସ୍କିନ୍ ବି ବହୁତ ଖରାପ ହେଇଯିବ। ତ ଆଜି ଗୋଟେ ବଢ଼ିଆ ରେମେଡିଜ୍ ନେଇକି ଆସିଛି, ୟାକୁ ଆପଣମାନେ ରେଗୁଲାର ୟୁଜ୍ କରିପାରିବେ। ଶୀତ ଦିନ ଆଗକୁ ଆସିଯାଉଛି, ଶୀତଦିନ ପାଇଁ ଗୋଟେ ବେଷ୍ଟ ରେମେଡିଜ୍ ଆଜିଠୁ ଆମେ ଟ୍ରାଏ କରିବା। ଆଜିଠୁ ଯଦି ଆପଣମାନେ କରୁଛନ୍ତି ନା, ଆପଣଙ୍କ ସ୍କିନ୍ରେ ର୍ୟାସେସ୍ ହେବ ନା, ଆପଣଙ୍କ ସ୍କିନ୍ ଫାଟିଲା ଭଳିଆ ଲାଗିବ ନା, ଆପଣଙ୍କ ସ୍କିନ୍ ବେଶୀ ଡଲ୍ ଦେଖାଯିବ। କାରଣ ଶୀତଦିନେ ନର୍ମାଲି ସମସ୍ତଙ୍କର ମାନେ 60 ଟୁ 70% ମାନେ ଫେସ୍ ସମସ୍ତଙ୍କର ଡଲ୍ ଦେଖାଯାଏ। ତ ଆଜିର ରେମେଡିଜ୍ ଯଦି ଆପଣମାନେ କରୁଛନ୍ତି, ଆଜିର ଦୁଇଟି ଷ୍ଟେପ୍ ମୁଁ ଆପଣମାନଙ୍କୁ ସ୍ପେଶାଲି ଦେଖେଇବି। ଆଉ ବାକି ଆମେ ତ ନର୍ମାଲ ୟୁଜ୍, ମାନେ ନର୍ମାଲ ଗୋଟେ ଦିନ ଗୁଡ଼ାକରେ କରନ୍ତି। ତ ଆଜିର ଦୁଇଟି ରେମେଡିଜ୍ ବେଷ୍ଟ ରେମେଡିଜ୍। ଆଗକୁ ଆସୁଛି ଶୀତଦିନ, ଶୀତଦିନ ପାଇଁ ଏବେଠୁ ନିଜକୁ ପ୍ରିପେୟାର କରିକି ରଖନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ଇରିଟେସନ୍ ବି ଆସିବ ନାହିଁ। ତ ଆପଣମାନେ ଯଦି ଚାହିଁବେ ୟାକୁ ଖରା ଦିନରେ ବି ୟୁଜ୍ କରିପାରିବେ, ବର୍ଷା ଦିନରେ ବି ୟୁଜ୍ କରିପାରିବେ, ସବୁ ଦିନ ପାଇଁ ଭଲ, ବଟ୍ ଶୀତ ଦିନ ପାଇଁ ବେଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡିଜ୍। ରେମେଡିଜ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଠି ଫାଷ୍ଟ ଗୋଟେ ୱାଇପ୍ସ ନେଇକି ସବୁଦିନ ଭଳି ମୁଁ ମୋ ସ୍କିନ୍କୁ ଫାଷ୍ଟ ଟିକେ କ୍ଲିନ୍ କରିନେବି। ଯେହେତୁ ଆମେ ଆପ୍ଲାଏ କରିବା, ୟା ପରେ ଆମର ସ୍କିନ୍ କେୟାର କରିବା, ତ ସେଥିପାଇଁ ଭଲ ଭାବରେ ଫେସ୍କୁ ଟିକେ ପୋଛି ନେବା। ତ ପୋଛି ସାରିଲା ପରେ ମୁଁ ଏଠି ରେମେଡି ଷ୍ଟାର୍ଟ କରିବି। ତ ଫାଷ୍ଟ ଦେଖନ୍ତୁ, ଗୋଟେ ସଫା ବାଉଲ ନେବେ, ତା ସହିତ ମୁଁ ଏଠି ନେଇଛି ମସୁର ଡାଲିର ପାଉଡର। ତ ଅଲରେଡ଼ି ୟାର ଗୋଟେ ଭିଡ଼ିଓ ମୁଁ ବନେଇ ସାରିଛି, ଯଦି ବି ଆପଣମାନେ ତାକୁ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କେମିତି ମସୁର ଡାଲିର ପାଉଡର ବନେଇବେ, ମସୁର ଡାଲିକୁ ଭଲ, ଏପଟେ ମୁଁ ପିକ୍ଚର ଦେଇଦେଇଛି, ଏଇଟା ହେଉଛି ମସୁର ଡାଲି। ବହୁତ ଜଣ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ପିକ୍ଚର ଦେଖିକି ଜାଣିନିଅନ୍ତୁ। ମସୁର ଡାଲିକୁ ଭଲ ଭାବରେ ଧୋଇକି ତାକୁ ଗୋଟେ ଓଦା ଗାମୁଛା ଉପରେ ପକେଇକି ଖରାରେ ଥୋଇଦେବେ, ଯୋଉଠିକି ଡଷ୍ଟ ଆପଣଙ୍କର ପଡୁନଥିବ। ତ ସେଇଟା ପୁରା ଶୁଖିଗଲା ପରେ ତାକୁ ଆଣିକି ଭଲ ଭାବରେ ଶୁଖେଇବେ, ପାଣି ଟିକେ ବି ରଖିବେନି, ନହେଲେ ଖରାପ ହେଇଯିବ। ଭଲ ଭାବରେ ଶୁଖେଇ ସାରିଲା ପରେ ଆପଣମାନେ ତାକୁ ଗ୍ରାଇଣ୍ଡ କରିନେବେ, ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିଦେବେ। ଦେଖନ୍ତୁ, ପୁରା ପୁରା ପାଉଡର ହେଇଯିବ। ତାପରେ ତାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରି ରଖିବେ, ଯୋଉଥିରେ କି ପାଣି ଭିତରକୁ ବିଲକୁଲ ବି ଯିବନି। ତାକୁ ଷ୍ଟୋର କରି ରଖିନେବେ। ଯେତେବେଳେ ଆପଣ ଯେକୌଣସି ପ୍ୟାକ୍ ୟୁଜ୍ କରୁଛନ୍ତି, ସେଥିରେ ମସୁର ଡାଲି ୟୁଜ୍ କରିପାରିବେ। ବହୁତ ବଢ଼ିଆ ବେନିଫିଟ୍, ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରେ, ପିଗମେଣ୍ଟେସନ୍ ଦୂର କରେ, ବ୍ରଣ ଦାଗ ଚିହ୍ନ ସବୁକୁ କ୍ଲିନ୍ ଆଣ୍ଡ କ୍ଲିୟର କରିଦିଏ। ତା ସହିତ ଶୀତ ଦିନରେ ଯେଉଁ ଫେସ୍ ଡଲ୍ ଦେଖାଯାଏ, ତାକୁ ବି ହବାକୁ ହିଁ ଦିଏନି। ତ ମୁଁ ଏଠି ଫାଷ୍ଟ ନେଇଗଲି ଆମର ମସୁର ଡାଲି, ତା ସହିତ ମୁଁ ଏଠି ଆଡ୍ କରୁଛି ଆମର ଆଲୋଭେରା ଜେଲ୍। ଆପଣଙ୍କ ପାଖରେ ଯୋଉ ବ୍ରାଣ୍ଡର ଆଲୋଭେରା ଜେଲ୍ ଅଛି, ଆପଣମାନେ ନେଇପାରିବେ। ତାପରେ ମୁଁ ଏଠି ନେଉଛି ଭିଟାମିନ୍ ଇ ର ଗୋଟେ କ୍ୟାପସୁଲ। ଗୋଟେ କ୍ୟାପସୁଲ ମୁଁ ଏଠି ପୁରା ନେଇଯିବି। ଯଦି ଆପଣମାନଙ୍କର ବେଶୀ ଡ୍ରାଇ ସ୍କିନ୍, ତାହେଲେ ଏଠି ଗୋଟେ ଜାଗାରେ ଦୁଇଟି ବି ଆପଣମାନେ ନେଇପାରିବେ। ତ ମୁଁ ଏଠି ମୋର ଯେହେତୁ ପୁରା ଡ୍ରାଏ ନୁହେଁ କି ପୁରା ଅଏଲି ନୁହେଁ, କମ୍ବିନେସନ ବାଲା ସ୍କିନ୍, ତ ସେଥିପାଇଁ ମୁଁ ଏଠି ଗୋଟିଏ ଭିଟାମିନ୍ ଇ ର କ୍ୟାପସୁଲ ଦେଖନ୍ତୁ ପୁରା ନେଇଗଲି। ତାକୁ ଆମେ ଏବେ ୟାକୁ ମିକ୍ସ କରିବା ରୋଜ ୱାଟର ସହିତ। ବେଶୀ ପକେଇବେନି, ଅଳ୍ପ ପକେଇବେ। ବେଶୀ ଲିକ୍ୱିଡ ଆମର ଦରକାର ହିଁ ନାହିଁ। ଆମେ ୟାକୁ ଟିକେ ଥିକ୍ ରଖିବା, କାରଣ ଏଇଟା ଗୋଟେ ପ୍ୟାକ୍ ଭଳିଆ ତ ଆମେ ଲଗେଇବାନି। ତ କେମିତି ଲଗେଇବେ ମୁଁ ଆପଣମାନଙ୍କୁ ଧୀରେ ଧୀରେ କହୁଛି। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ ଫାଷ୍ଟ ରୋଜ ୱାଟର ନେଇକି ୟାକୁ ମିକ୍ସ କରିନେବା। ତ ଯଦି ଆପଣମାନଙ୍କୁ ଆଉ ଟିକେ ଦରକାର, ଆପଣ ନେଇପାରିବେ, କିନ୍ତୁ ବେଶୀ ଲିକ୍ୱିଡ କରିବେ ନାହିଁ। ଆଉ ଗୋଟେ ଜିନିଷ ହେଲା, ମସୁର ଡାଲିକୁ ଆପଣମାନେ ଯଦି ଏମିତି ମାନେ ପ୍ୟାକ୍ ଭଳିଆ କରିକି କିଛି ସମୟ 5 ମିନିଟ୍ସ ବି ରଖିଦଉଛନ୍ତି ନା, ସେ ପୁରା ଫୁଲିକି ବଢ଼ିଆ ଭାବରେ ଥିକ୍ ହେଇଯାଇଥିବ, ଯଦି ବେଶୀ ପାଣି ଆପଣଙ୍କର ହେଇଯାଇଛି। ତ ଦେଖନ୍ତୁ କନସିଷ୍ଟେନ୍ସି ଦେଖନ୍ତୁ, ଏଇ ଟାଇପ୍ର ହିଁ ରଖିବେ। ତ ବେଶୀ ପାଣି ହେଇନି କି ବେଶୀ ଥିକ୍ ହେଇନି। ତାପରେ କ'ଣ କରିବେ, ଫେସ୍ରେ ଭଲ ଭାବରେ ଦେଖନ୍ତୁ, ମୁଁ ସବୁ ଜାଗାରେ ଏବେ ବହୁତ ବହୁତ ନେଇକି ଏମିତି ଲଗେଇ ନେବା ଫାଷ୍ଟ। ତାପରେ ଆପଣମାନେ ଦୁଇ ହାତ ଲଗେଇକି ଭଲ ଭାବରେ ସ୍କ୍ରବ୍ କରିବେ। ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ସମସ୍ୟା ରହିଛି, ତାକୁ ବି ବଢ଼ିଆ ଭାବରେ ସିଏ ସଫା କରିଦେବ, ପୁରା ବହୁତ ବଢ଼ିଆ ଭାବରେ ସଫା ହେଇଯିବ ଆପଣଙ୍କର ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ, ଯଦି ଆପଣମାନେ ମସୁର ଡାଲି ସବୁବେଳେ ୟୁଜ୍ କରୁଛନ୍ତି। ତ ଏମିତି ଆପଣମାନେ ଭଲ ଭାବରେ ସ୍କ୍ରବ୍ କରିବେ 5ରୁ 10 ମିନିଟ୍ସ। ଯେଉଁମାନଙ୍କ ପାଖରେ ଯେତିକି ସମୟ, ଯଦି ଆପଣଙ୍କ ପାଖରେ 5 ମିନିଟ୍ସ ଅଛି, 5 ମିନିଟ୍ସ କରନ୍ତୁ। ଯଦି ଟିକେ ଟାଇମ୍ ଅଛି, ତାହେଲେ 10 ମିନିଟ୍ସ ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ସ୍କ୍ରବ୍ କରନ୍ତୁ ଫେସ୍ରେ।
ଏମିତି ଗୋଟେ ଗୋଟେ ରେମେଡିଜ୍ ଅଛି ଯାହାକୁ କି ଆମେ ଆପ୍ଲାଏ କରୁ କରୁ ହିଁ ରେଜଲ୍ଟ ଭିଜିବୁଲ୍ ହେଇଯାଏ। ବହୁତ ହି ବଢ଼ିଆ ଲାଗେ, ଫେସ୍ଟା ବହୁତ ହି ମାନେ ସଫ୍ଟ ହେଇଯିବ, ମାନେ ବେବି ସଫ୍ଟ ଯେଉଁ କୁହନ୍ତି, ଆପଣଙ୍କ ଗାଲ ସେମିତି ହିଁ ଲାଗିବ। ତ ୟାକୁ ଏମିତି ଭଲ ଭାବରେ ସର୍କୁଲାର ମୋସନ କରିକି ତ ଦେଖିପାରୁଥିବେ, ମୁଁ ଏବେ ପୁରା ଭଲସେ ଧୋଇକି ପଳେଇ ଆସିଛି ଆଉ ଫେସ୍ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଗୋଟେ ଥର ନିହାତି ଆପ୍ଲାଏ କରନ୍ତୁ। କେମିତି କେତେ କ୍ୱାଣ୍ଟିଟିର ମୁଁ କ'ଣ ନେଇଛି ସବୁ ଜିନିଷ ଶୁଣନ୍ତୁ ଭଲସେ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ଏଇ ରେମେଡିଜଟି କରିସାରିଲା ପରେ ଆପଣମାନେ ନର୍ମାଲ ମଇଶ୍ଚରାଇଜର ୟୁଜ୍ କରିପାରିବେ। କିନ୍ତୁ ଯେହେତୁ ଆଜିର ଭିଡ଼ିଓ କିଛି ଖାସ୍ ଅଛି, ଶୀତ ଦିନ ପାଇଁ ବେଷ୍ଟ ବେଷ୍ଟ ରେମେଡିଜ୍ ମୁଁ ଆଜି ଆପଣମାନଙ୍କୁ ଦେଉଛି, ସେଥିପାଇଁ ଏଇ ରେମେଡିଜ୍ କରିସାରିଲା ପରେ ଏଠି ମୁଁ ୟୁଜ୍ କରିବି ଦେଶୀ ଘିଅ। ତ ଏଇଟା ଘରୋଇ ଘିଅ, ଘରେ ହିଁ ବନା ହେଇଛି। ଆପଣମାନେ ଚେଷ୍ଟା କରିବେ ଘରୋଇ ଘିଅ ନେବା ପାଇଁ ଯଦି ଘରେ ବନା ହେଉଛି। ନାଇଁ ତ ଯଦି ମାର୍କେଟ ବାଲା ପ୍ୟାକେଟ ବାଲା କିଛି ବି ଘିଅ ଆଣୁଛନ୍ତି, ପ୍ଲିଜ୍ ଦୟାକରି କହୁଛି, ଆପଣମାନେ ଫେସ୍ରେ ଆପ୍ଲାଏ କରିବେନି। କିଛି ବି ରିଆକ୍ସନ୍ ହେଇପାରେ, ମୁଁ କହିପାରିବିନି। କାରଣ ଯେହେତୁ ଦେଶୀ ଘିଅ ମୋ ପାଖରେ ଅଛି, ତ ସେଥିପାଇଁ ମୋର ବୋଧେ ଶୀତଦିନ ସାରା ଏଇ ଦେଶୀ ଘିଅ ମଇଶ୍ଚରାଇଜର ହିଁ ମୁଁ ୟୁଜ୍ କରିବି। ତ ଦେଖନ୍ତୁ, ମୁଁ ଏଠି ବେଶୀ ନାହିଁ, ଅଳ୍ପ ନେଇଛି, ନହେଲେ ବେଶୀ ଅଏଲି ଦେଖାଯିବ ନା ଫେସ୍ଟା। ତ ଚେଷ୍ଟା କରିବେ ଏଇଟାକୁ ଆପଣମାନେ ରାତିରେ ଲଗାଇବା ପାଇଁ। ତ ଦେଖନ୍ତୁ, କିଛି ବି ନାହିଁ, ବାସ୍ ଖାଲି ଘିଅ ନେଇକି ଆମେ ଏବେ ଫେସ୍ରେ ଭଲ ଭାବରେ ଟିକେ ମସାଜ ଦେବା 5 ମିନିଟ୍ସ ପର୍ଯ୍ୟନ୍ତ। ଆଉ ଦେଶୀ ଘିଅ ଆପଣ ଲଗେଇଲା ବେଳେ ହିଁ ତାର ଯୋଉ ବାସ୍ନା ନା, ଆପଣଙ୍କ ମନ ପୁରା ଖୁସି କରିନେବ, ଯୋଉମାନଙ୍କୁ ଘିଅ ପସନ୍ଦ। ଆଉ ଯୋଉମାନଙ୍କୁ ଘିଅ ପସନ୍ଦ ନୁହେଁ, ସେମାନେ ନର୍ମାଲ ମଇଶ୍ଚରାଇଜର ସେମାନେ ଯାହା ବି ୟୁଜ୍ କରୁଛନ୍ତି, ସେମାନଙ୍କ ସ୍କିନ୍ ପାଇଁ ଯୋଉଟା ଭଲ ସେମାନେ ତାକୁ ୟୁଜ୍ କରିପାରିବେ। କିନ୍ତୁ ଯଦି ଘିଅ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଶୀତ ଦିନ ସାରା ନା ଆପଣମାନେ ରାତିରେ ଶୋଇଲା ବେଳେ, ଶୀତ ଦିନ ପୁରାପୁରି ପୁରା ସେଇ ସମୟଟା ରାତିରେ ଶୋଇଲା ବେଳେ ଦେଶୀ ଘିଅ ଟିକେ ଫେସ୍ରେ ମସାଜ କରିକି ଶୁଅନ୍ତୁ। ୟା ଦ୍ୱାରା ବହୁତ ସାରା ବେନିଫିଟ୍ ହେବ। ଆପଣଙ୍କ ସ୍କିନ୍ ବି ବହୁତ ବଢ଼ିଆ ଗ୍ଲୋ କରିବ, ସ୍କିନ୍ ଫାଟିଲା ଭଳିଆ ଦେଖାଯିବନି। ତା ସହିତ ଯୋଉ ଘିଅର ଯୋଉ ସ୍ମେଲଟା ଆମ ନାକ ଭିତରକୁ ଯିବ ନା, ଆପଣଙ୍କୁ ନା ଥଣ୍ଡା, ଜ୍ୱର, କାଶ ଶୀତ ଦିନରେ ଯୋଉ ଭାଇରାଲ ଜିନିଷଟା ବିଲକୁଲ ବି ହବନି। ଚେଷ୍ଟା କରନ୍ତୁ ଏଇସବୁ ଛୋଟ ଛୋଟ କଥା ମାନିବା ପାଇଁ, ଯଦି ହେଲ୍ଦି ରହିବା ପାଇଁ ଚାହୁଁଛନ୍ତି ଆଉ ଯଦି ନିଜ ସ୍କିନ୍କୁ ଭଲ ପାଉଛନ୍ତି। ତ ଦେଖନ୍ତୁ, ମୁଁ ଏବେ ଲଗେଇ ନେଲି ପୁରା ଭଲ ଭାବରେ। ରାତିରେ ଯଦି ଲଗାଉଛନ୍ତି, ଫେସ୍ରେ ଏମିତି ଛାଡ଼ି ଦିଅନ୍ତୁ। ଯଦି ଦିନ ଟାଇମ୍ରେ ଏମିତି କିଛି କରୁଛନ୍ତି, ତାହେଲେ ଅଧଘଣ୍ଟେ ରଖି ସାରିଲା ପରେ ଫେସ୍କୁ ନର୍ମାଲ ପାଣିରେ ଧୋଇ ନିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଆପଣମାନେ ଏବେ ବି ୟୁଜ୍ କରିପାରିବେ, ଶୀତ ଦିନ ସାରା ବି ୟୁଜ୍ କରିପାରିବେ। ତ ଦୁଇଟି ଯାକ ବେନିଫିଟ୍ ଆପଣମାନେ ନେବାକୁ ଯଦି ଚାହୁଁଛନ୍ତି, ରେମେଡିଜ୍ ନିହାତି ଆପ୍ଲାଏ କରନ୍ତୁ ଫେସ୍ରେ। ଆପ୍ଲାଏ କରିବା ପୂର୍ବରୁ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।